ଟିମ୍ ଶ୍ରାବଣର ନିଆରା ପ୍ରୟାସ। ଗୁପ୍ତେଶ୍ୱର ପୀଠ ଅଭିମୁଖେ ଚାଲି ଚାଲି ଯାଉଥିବା କାଉଡ଼ିଆଙ୍କ ପାଇଁ ନିଆରା ଢଙ୍ଗରେ ସେବା ଯୋଗାଉଛି ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଜଙ୍ଗଲ ରାସ୍ତାରେ ଅନ୍ଧାର ଦୂର କରିବା ପାଇଁ ଡିବିରି ଆଲୁଅ ବ୍ୟବସ୍ଥା କରାଯାଇଛି। ରାମଗିରିଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଡିବିରି ଲଗାଇଛନ୍ତି। ପ୍ରଥମେ ଛୋଟ କାଚ ବୋତଲରେ କିରାସିନ ଦେଇ ସଳିତା ଲଗାଇ ଡିବିରି ପ୍ରସ୍ତୁତ କରାଯାଇଛି। ପରେ ଗଛ କିମ୍ବା ଖମ୍ବରେ ଦୀପ ଟଙ୍ଗାଯାଉଛି, ଯାହାକି କାଉଡ଼ିଆଙ୍କୁ ଆଲୁଅ ଯୋଗାଉଛି। ଗୁପ୍ତେଶ୍ୱର ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଆଲୋକ ସୁବିଧା ନାହିଁ, ତେଣୁ କାଉଡ଼ିଆଙ୍କ ସମସ୍ୟାକୁ ଦେଖି ଏଭଳି ଡିବିରି ଆଲୁଅ ବ୍ୟବସ୍ଥା କରିଛି ଟିମ୍ ଶ୍ରାବଣ।
କିଛି ଅଛି ମାନସିକ।
କ'ଣ ମାନସିକ?
କିଛି ଅଛି।
କେମିତି ଲାଗୁଛି? କେତେ କଷ୍ଟ ଲାଗୁଛି? କୋଉଠୁ ପାଣି
ଲାଗୁଛି କଷ୍ଟ।
କୋଉଠୁ ବାହାରିଲେ ଏମିତି?
ସେ ପାଖରୁ, ସେ ଡଗରିଘାଟ ପାଖରୁ।
କେତେ ସମୟ ଲାଗିବ ଆପଣଙ୍କୁ?
ମୁଁ ଜାଣିନାହିଁ।
ମୋର ବେଲ୍ ହେଇଛି ଯେ ଏବେ ଏଇଟା ଖଲାସ ହବ ଲାଗୁଛି। ଆଉ ଜେଲ୍ ଥିଲି ନା, ଜେଲ୍ରେ ବେଲ୍ ମିଳିଲା। ସେଠୁ କେତେ ଦିନ ରହିଲି ବାହାରେ, ଏବେ କେସ୍ ଚାର୍ଜ ହେବ ତ ସେଇଟା ପାଇଁ ଜିତିବୁ ବୋଲୁଛି।
ଖଣ୍ଡପଡ଼ା ବ୍ଲକ ପଥରଣ୍ଡ କଣ୍ଟିଲ ତୀର୍ଥସ୍ଥାନ ନୂଆ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଆମେ ସକାଳ 5ଟାରୁ ପାଣି ଉଠେଇଲୁଣୁ। ଆଉ ଆଜ୍ଞା, ଏଠି ବର୍ତ୍ତମାନ ଲାଇନ୍ ଆମେ ମନ୍ଦିର ଯାଇପାରିନୁ, ଲାଇନ୍ରେ ଅଛୁ। ଆଉ ଆଜ୍ଞା, ଆମେ 30 ଜଣ ଆସିଛୁ।